ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଖରା ପୁରା ଜୋରସୋର ଆସିଲାଣି। ଆରେ ମିତ୍ର ତ ସ୍କୁଲ ପଳେଇଲାଣି। ଆକ୍ଚୁଆଲି ଆଜି ତା'ର ଅଟୋ 5:40, 35 ଏମିତି। ଆଜି ପୁରା 5:30ରେ ଅଟୋ ଆସିଲେ, ପହଞ୍ଚିଲେ। ଆମେ ପୁରା ଧାଁ ଦୌଡ଼ରେ ତାକୁ ରେଡ଼ି କରିକିରି ତାକୁ ପଠେଇଦେଲି, କାରଣ ଖରା ପାଇଁ ତା'ର ଆହୁରି ଜଲ୍ଦି କ୍ଲାସ୍ ହେବ, ଜଲ୍ଦି ବି ଛୁଟି ହେବ। 8:30ରେ ଛୁଟି ହେବ, ସେ ଘରକୁ 9ଟା 10-15 ବେଳକୁ ଆସି ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଲାଇନ୍ ନାହିଁ, କଲିଂ ବେଲ୍ ମାରିବାକୁ ଯାଉଛି। କୋଚିଂ କ୍ଲାସ୍ ଯାଇଥିଲା ଆଉ 2 ଘଣ୍ଟା ଭିତରେ ଗଲୁନି, ଟିକେ ପଢ଼ି ଦେଇ ଆସିଥାନ୍ତୁ ଅଙ୍ଗନବାଡ଼ି କ୍ଷେତ୍ରରେ।
କିଏ ଥାଳି ଧରିକି ଭାତ ଡାଲି ବୁଲୁଛି, କିଏ ଆଉ ସବୁ ପଢୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର।
କୋଉଠି ତମ ସ୍କୁଲ ଅଙ୍ଗନବାଡ଼ି ପାଠ ପଢ଼ା ହଉଛି?
ଏଇ ଯୋଉ ଗେଣ୍ଡୁଆଙ୍କ ଦୋକାନକୁ ସିଧା ଗଲେ ଡାହାଣ ପଟେ।
ତୁ ଦେଖିଛୁ?
ହଁ, ଏମିତି ଦେଖି ଆଇଲି।
ହଁ, ତୁ ଯାଇନୁ ନା ଜମା ଅଙ୍ଗନବାଡ଼ି? ଟିକେ ଯା। ଅଙ୍ଗନବାଡ଼ି ଜମା ଯାଇନୁ ଛୁଆବେଳେ, ଏବେ ଟିକେ ଯା।
ଯାଇନି।
କେତେବେଳେ ଯାଇଛୁ?
ମୁଁ ଯାଇଛି।
ଯାଇଛୁ? ବୋଉ, ଇଏ ଅଙ୍ଗନବାଡ଼ି କୋଉଠି ଯାଇଛି କହିଲେ? ଆଁ, ତୁ ତ ପ୍ଲେ ସ୍କୁଲ ଗଲୁ ଶୋଭନିଆ। ବୋଉ କାନ୍ଦିବୁ ବାହାରେ, ବୋଉ ଠିଆ ହେବେ ଭିତରେ କାନ୍ଦୁଥିବୁ, ବୋଉ ବାହାରେ ଠିଆ ହେଇଥିବେ, ତତେ ଆଣିକି ଆସନ୍ତି। ତୁ ଅଙ୍ଗନବାଡ଼ି କେତେବେଳେ ଗଲୁ?
ଅଙ୍ଗନବାଡ଼ି କଣ ମୁଁ ଜାଣିଛି? ପ୍ଲେ ସ୍କୁଲ କହୁଛୁ ଅଙ୍ଗନବାଡ଼ି।
ନାଇଁ ଭାଇ, ଏଇଠି କହୁଛି ଭାତ ଡାଲି ଧରିକି ଠିଆ ଛୁଆମାନେ ଠିଆ ହେଇଛନ୍ତି ଥାଳି ଧରିକିରି।
କୋଉଠି?
ଏଇ ଅଙ୍ଗନବାଡ଼ିରେ କହୁଛି ଗେଣ୍ଡୁ।
ଗେଣ୍ଡୁଆଙ୍କ ଦୋକାନକୁ ଯୋଉ ସିଧା ଗଲେ ସେଇପଟେ।
ସେ
ଏମିତି ଦେଖି ଆଇଲି ବା। ଆଉ ସେଇ ବାଟେ ବା ଅଙ୍କଲ ଆଣିଲେ, ମୁଁ କଣ କରିବି?
ହଁ।
ଓହୋ।
ସେଇଠି ଗୋଟେ ଅଛି ଅଙ୍ଗନବାଡ଼ି ବୋଉ।
ସିଏ ତ ଏପଟେ ସାଇଘର ଆଡକୁ ଗଲା।
ମୁଁ ବି ଦେଖିନି।
ନା କୋଉଠି?
ନା।
ଆଉ?
ଯେ ଗେଣ୍ଡୁ ଅଙ୍କଲ ହୁଁ, ଯୋଉ ଏମିତି ସିଧା ଆସିବ।
ଦୋକାନ। ଓ ତୁ ଆଉ ଏପଟେ ପୋଲ ବାଟେ ଆଇଲୁ କି ଯୋଉ ଚଣ୍ଡିଆ ଭାଇ ଘରୁ ଆସୁ ପୋଲ ଉପରେ ଆସୁ।
ଯୋଉ
ହଁ, ସେ ସେପଟେ ଲେଖା ହେଇଛି ବୋଧେ, ପଢି ଦେଇଛି ଅଙ୍ଗନବାଡ଼ି କେନ୍ଦ୍ର।
ସୂର୍ଯ୍ୟଙ୍କର କିଛି ଦୋଷ ନାହିଁ।
ସୂର୍ଯ୍ୟଙ୍କର ଦୋଷ।
ଦୋଷ ହଉଛି ଆମର।
କହୁନୁ।
ଆମେ ଗଛ କାଟୁଛୁ ବୋଲିକି ଏମିତି ହଉଛି।
ଗରମ ହଉଛି।
ବେଶୀ ତାତି ବଢୁଛି।
ଗଛ ବିନା ଆମେ ବଞ୍ଚିପାରିବା କହୁନୁ?
ଗଛ ବିନା ଆମେ କେହି ବଞ୍ଚି ପାରିବେନି।
ଅକ୍ସିଜେନ କୋଉଠୁ ପାଇବ?
ଅକ୍ସିଜେନ କୋଉଠୁ ପାଇବ?
ଗଛ ନହେଲେ ବର୍ଷା ନାହିଁ। ଗଛ ହେଲେ ଯୋଉଠି ଅଧିକା ଗଛ ଥାଏ ବର୍ଷା ସେଠି ଥାଏ। ଗଛଟା ମାନେ ଗଛ କାଟିଲେ ମଣିଷ ଆଉ କିଛି ଦିନ ଗଲେ ବଞ୍ଚିବାକୁ ନିଶ୍ୱାସ ନେଇପାରିବନି, ବଞ୍ଚିବ କେମିତି?
ଗୋଟେ ମିନିଟ ବି ନୁହଁ।
ତେଣୁ ଗୋଟିଏ ଗଛ କାଟିବା ପୂର୍ବରୁ ଆଉ ଗୋଟେ ଗଛ ଲଗାଅ, ସେ ଗଛ କାଟ। ପାଞ୍ଚଟା ଗଛ, ଗୋଟାଏ ଗଛ କାଟିବା ପୂର୍ବରୁ ପାଞ୍ଚଟା ଗଛ ଲଗେଇବ। କିଏ ବଞ୍ଚିବ, କିଏ ମରିବ, କିଏ ବଢ଼ିଲା ବେଳକୁ କେତେ ବର୍ଷ।
ଇରେ ଭାଇ।
ହୁଁ, ଏଠି ପୁରା ଜଙ୍ଗଲ ଥିଲା।
ଡର ମାରୁଥିଲା ଅନ୍ଧାରେ ଏଠି ସଞ୍ଜ।
ଆଉ ଗଛ ତ ନାହିଁ, ଆଉ କାଟିବ କଣ? ଘର ତିଆରି କରିବ କଣ?
ଲାଇନରେ ଗାଧେଇବ ନା ନାଇଁ, ଭାତ ଫାତ ହେଲେ ଆଉ କଣ ତରକାରୀ ପତ୍ର ହବ କଣ?
ଚାଲନ୍ତୁ ଚୁଲିରେ ବସିବା।
ସେ ତ ମୁଁ ଆରମ୍ଭରୁ ଭାବୁଛି।
ଆରମ୍ଭରୁ ଭାବୁଛୁ?
ନା। ନାଇଁ।
ତୁ ଗୋଟେ ଗୋଟେ ଦଉଛୁ, ଭଲ ଭଲ ବାଛିକି ବୋଉଙ୍କ ହାତକୁ, ବୋଉ ଗୁଆ ଛଡ଼ଉଛନ୍ତି। ବାପା ଯାଆନ୍ତୁ ଗାଧେଇବେ। ତ ଏବେ ବାପା ଖାଇଲେ ଚୁଡ଼ା ପଖାଳ, ମୁଁ ଏବେ ଖାଇବି ଏତିକି ଟିକେ ପଖାଳ ଥିଲା।
ବାଇଗଣ, ବାରି ବାଇଗଣ ପୋଡ଼ିକି ଚକଟି ଖାଇବି। ମୋତେ ବାଇଗଣ ପୋଡ଼ା ଭାରି ବଢ଼ିଆ ଲାଗେ। ତ ଏବେ ଖାଇସାରିଲା ପରେ ଛୁଇଁ ଆଳୁ ବଡ଼ି ବେସର ଆଜି ତରକାରୀ ହେବ, ବାଇଗଣ ସାରୁ ଏମିତି ସବୁ ପଡ଼ିକି। ଆଉ ଶୁଖୁଆ ଆଜି ହେବ, ଶୁଖୁଆ ବେସର ଆଜି ହେବ। ଆଉ ଯାହା କ'ଣ ହେବ, ବୋଉ କହିଲେ ଏମିତି ସବୁ କରିଦେ। ଆଉ ରୋଷେଇ ତାପରେ କରିବା। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆରେ ଭିତରେ ବି ପଳେଇଲେଣି ସାର୍, ଆସିଗଲେଣି, ସେପଟେ ପଢ଼ୁଛି। ଆଉ ଏପଟେ ଭାତ ବି ବସିଗଲାଣି, ଚାଲିଛି। ତ ଆମର ବେସର ତରକାରୀ ରେଡ଼ି। ତାପରେ ଶୁଖୁଆ ଟିକେ ଭଜା ହେବ, ପଥରଣ୍ଡି ଶୁଖୁଆ। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କଲି, କରିଛି, ଏଣ୍ଡ ବି ହେଇନି। ତ କାଲି ଯାହା ଅଳ୍ପ ଅଳ୍ପ କରିଥିଲି, ତ ନେକ୍ସଟ ଡେ ହେଇଗଲାଣି। ଏବେ ହେଇଗଲାଣି ବି ଲଞ୍ଚ ଟାଇମ୍। ବହୁତ ଲେଟ୍ରେ ଷ୍ଟାର୍ଟ କଲି। ତ ରୋଷେଇବାସ ସବୁ ଚାଲିଥିଲା। ଆଜି ପଖାଳ ଆମେ ଖାଇବୁ। ବୋଉଙ୍କୁ କହିଥିଲି କାଲି ରାତିରେ, ମୁଁ କହିଲି, ବୋଉ, ଆମେ ପଖାଳ କରିଦେବା, ଭାତ ବହୁତ ବଞ୍ଚି ଯାଇଥିଲା, କାଲି ରାତିରେ ପଖାଳ କରିଦେଇଥିଲୁ। ତ ବୋଉ କହିଲେ ପଖାଳ କରିଦେବା। ପଖାଳ ସାଙ୍ଗ କ'ଣ କ'ଣ ପାଗ ବନିଛି, କ'ଣ ହେଉଛି ରୋଷେଇ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦହି ପଖାଳ ଟିକେ ଆଜି ଖିଆ ହେବ। ଆରେ ମିତ୍ର ୱାର୍ଲଡକୁ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ତୁ କହିବୁ? କ'ଣ କହିବୁ ସିଲ୍କି? ଏ ସିଲ୍କି, ସିଲ୍କି, ସିଲ୍କି କଥା ଶୁଣୁଛି। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି। କୋଉ ଯାଏ ଗଲା। ତ ବାପା ଘରିକା ଏବେ ଖାଇବେ, ଦେଖେଇଦେବା କ'ଣ କ'ଣ ହେଇଛି। ତ ପଖାଳ, ଦହି ପଖାଳ, ପକୁଡ଼ି ଛାଣିଛି, ଆଳୁ ଚକଟା ହେଇଛି, ଟମାଟୋ ଭଜା ହେଇଛି, ବଡ଼ି ଚୁରା, ଆଉ ଟିକେ ଚିପ୍ସ ଛାଣିଛି, ପୋଟଳ ଆଉ ଭେଣ୍ଡି, ପଣସ ଆଳୁ କଷା। ତ ଏତିକି ପଖାଳର ବନିଛି। ଏବେ ବାପା ଖାଇବେ ବସିଲେଣି, ଦେଇଦେବା ଆଗ ବାପାଙ୍କୁ ଖାଇବାକୁ। ତୋର ଆଜି ଉପାସ, ତୁ ଖାଇବୁନି। ଏବେ ଜେଜେ ଖାଇବେ। ଲଙ୍କା ଚକଟିଲେ। ତ ବାପା ଏବେ ଖାଇବେ। ଆମ୍ବ ଆସୁନି, କଞ୍ଚା ଆମ୍ବ ଥିଲେ ଚଟଣି କରିଥାନ୍ତି। ଏ ଛୋଟ ଛୋଟ କରିଦେଉଛି, ଆପଣ ଏଇଟା ଚକଟନ୍ତୁ।
ସେ ଚୋପାଟା କାହିଁ ପକେଇଲୁ?
ଏ ରାଗ ଲାଗିବ।
ସେଟା ଆଉ ଦେ।
ଏପଟେ ଆମର ଆର୍ୟ ମିତ୍ର ଖାଉଛନ୍ତି ତଳେ ବସି। କହିଲା, ମୋତେ ଦହି ଅଲଗା ଦେ। ଖା।
ତାର ମେନ୍ ହେଲା ଚିପ୍ସ ଆଉ ନା ଦହି ଆଉ ଚିପ୍ସ। କ'ଣ ହେଲାଣି କେତେବେଳୁ ନା? ବାପା, ଭଲ ହେଇଛି ସବୁ? ତାଙ୍କର ଆଜି ଉପାସ। ଦଉଛି ଦଉଛି, ସରିଗଲା।
ହଁ, ଭାତ ଯୋଉ ପଖାଳ, ମାନେ ଖାଲି ଭାତ ଗୁଡା ଖାଇଦେବ, ତାର ମଜା ନାହିଁ।
ମାନେ
ପଖାଳ ଖାଇବ, ତୋରାଣି ପିଇବ, ତାପରେ ହବ।
ଓ, ପଖାଳ ଖାଇ ତୋରାଣି ପିଇବ। ତୁ ପିଇଛୁ? ଆଉ ଟିକେ ଅଛି ତୋର ତୋରାଣି?
ଆଉ ପିଇପାରିବି।
ପିଇ ପାରିଲୁନି?
ହେଲେ ତୁ ପିଇଛି।
ହଁ, ପଖାଳ ଖାଇ ତୋରାଣି ପିଇଲେ ଯାଇ ମଜା ନାଇଁ? ଆଚ୍ଛା।
ଏନେ ଖାଉଛି ଦହି।
ହଁ, ଖା। ତ ଏବେ ବୋଉଙ୍କର ମୋର ଖାଉଛୁ।
ପ୍ରଗତି ଦହି ଆଣିଲି ଖୋଜି ଖୋଜି।
ହଁ।
ପ୍ରଗତି ଦହିଟା ବଢ଼ିଆ।
ଭଲ ଲାଗେ।
ମିଲ୍କି ମୁଁ ଆଉ ଓମଫେଡ଼, ତାପରେ ପ୍ରଗତି।
ପୁଳାଏ ଆଇଟମ୍ ହେଇଯାଇଛି ଆଜି।
ଆଉ
ପେଟ ଫୁଲ୍ ହେଇଯିବ।
ଆଇଟମ୍ ଖାଉ ଖାଉ ପେଟ ପୁରି ଯାଇଥିବ।
ହଁ ବା, ଏସବୁ ଥୁଆ ହେଇଛି ବୋଲି ମୁଁ ସେ ଯୋଉ ଖାଲି ଭାତ ନେଇଆଇଲି। ଦହିରେ ଟିକେ ବାସ୍ନା।
ଖାଲି ଭାତ ଦହି ପକେଇ ଦେଇ ବଡ଼ ପିଲାମାନଙ୍କୁ ଖାଇଦେବୁ, ଦରକାର ନାହିଁ ତରକାରୀ।
ବାପା କହିଲେ, ମା, ମୁଁ ଏତେ ଭାତ ଖାଇପାରିବିନି। ନା, ଏତେ ଭାତ ଖାଇପାରିବନି, ମୋଟା କେମିତି ହବ?
କିଏ ବା?
ଟୋକା କହୁଛି ବାପାଙ୍କୁ।